ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ବ୍ୟକ୍ତିଗତ ସଚିବ ତଥା ଓଡ଼ିଶା ସରକାରଙ୍କର 5ଟି ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଗତକାଲି ଗୁରୁବାର ଦିନ ଓଡ଼ିଶାର ନୟାଗଡ଼ ଜିଲ୍ଲା ଗସ୍ତ କରିଥିଲେ। ତେଣୁ ତାଙ୍କ ଗସ୍ତରେ ସମଗ୍ର ନୟାଗଡ଼ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଥିଲା। 5ଟି ସଚିବ ଦୁଇଦିନିଆ ଗସ୍ତରେ ଆସି ପ୍ରଥମେ ରଣପୁର ସହରରେ ହେଲିପ୍ୟାଡ୍ରୁ ଅବତରଣ କରିଥିଲେ। ତାପରେ ଦଶପଲ୍ଲା ଓ ଭାପୁର ଭ୍ରମଣ କରି ଅପରାହ୍ନ 4ଟା ସମୟରେ ଖଣ୍ଡପଡ଼ାର ମଧୁବନ କ୍ରୀଡ଼ାଙ୍ଗନ ତଥା ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ବିଶାଳ ସମାରୋହରେ ଯୋଗ ଦେଇଥିଲେ। ଏଥିପାଇଁ ସୁରକ୍ଷା ପ୍ରଦାନ ନିମିତ୍ତ ଖଣ୍ଡପଡ଼ାର ବିଭିନ୍ନ ସ୍ଥାନରେ ପୋଲିସ ଛାଉଣି କରାଯାଇଥିଲା। ସଚିବ ପାଣ୍ଡିଆନଙ୍କର ହେଲିପ୍ୟାଡ୍ରୁ ଅବତରଣ ପରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାୟ, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କାଟରିଆ, ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ରାୟ, ଖଣ୍ଡପଡ଼ା ତହସିଲଦାର ଲିପ୍ସା ରାୟ, ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ସମେତ ପୋଲିସ ଓ ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ ଯୋଗଦେଇ ସଚିବଙ୍କୁ ହେଲିପ୍ୟାଡ୍ ନିକଟରୁ ପୁଷ୍ପଗୁଚ୍ଛ ପ୍ରଦାନ କରି ବ୍ୟାରିକେଡ୍ ମଧ୍ୟ ଦେଇ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଏହି ସଭାରେ ଖଣ୍ଡପଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଲୋକ ପ୍ରତିନିଧି, ସାଧାରଣ ଜନତା, ବିଭିନ୍ନ କଲେଜର ଛାତ୍ରଛାତ୍ରୀ ତଥା ମିଶନ ଶକ୍ତିର ମହିଳାମାନେ ଆସି ଯୋଗ ଦେଇଥିଲେ। ଉକ୍ତ ସଭାରେ ସାଧାରଣ ଜନତା ଓ ମିଶନ ଶକ୍ତିର ମହିଳାମାନେ ନିଜ ନିଜର ଅସୁବିଧା, ଦୁଃଖ ଦୁର୍ଦ୍ଦଶା ଓ ଦାବିପତ୍ର ସଚିବଙ୍କୁ ପ୍ରଦାନ କଲେ। ଉକ୍ତ ଦାବିପତ୍ରଗୁଡ଼ିକୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା 7 ଦିନ ଭିତରେ କାର୍ଯ୍ୟକାରୀ କରିବେ ବୋଲି କଥା ଦେଇଥିଲେ। ଉକ୍ତ ସଭାରେ ଶ୍ରୀଯୁକ୍ତ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମ ଘର କୋଣରେ ଲୁଚି ରହିଥିବା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଜରିଆରେ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ପରିଚିତ କରାଯାଇଛନ୍ତି, ଏହିପରି ସମସ୍ତ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରି ଭାରତବର୍ଷରେ ଓଡ଼ିଶାକୁ ଏକ ଆଗୁଆ ରାଜ୍ୟରେ ପରିଣତ କରିବା ପାଇଁ ଉପସ୍ଥାପନା କରିଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଜୟ ଜଗନ୍ନାଥ କହି ବିଦାୟ ନେଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।